ଓଡିଆଇ ମ୍ୟାଚ୍ ପୂର୍ବରୁ କେଏଲ ରାହୁଲ କଲେ ଦମଦାର ପ୍ରସ୍ତୁତି। 2022 ବର୍ଷରେ ଭାରତୀୟ ଓପନର କେଏଲ ରାହୁଲ ବିଶେଷ କିଛି କରିପାରିନଥିଲେ। ସେ ପ୍ରାୟ ଅଧା ବର୍ଷ ଅନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରେଇ ରହିଥିଲେ। ଏହାପରେ ସେ ଏସିଆ କପ୍ ଏବଂ ଟି-20 ବିଶ୍ୱକପରେ ତାଙ୍କର ପ୍ରଦର୍ଶନ ଭଲ ନଥିଲା। ସେ ଅଳ୍ପ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ପ୍ରଶଂସକ ତଥା ପୂର୍ବତନ କ୍ରିକେଟରମାନଙ୍କ ଠାରୁ ସମାଲୋଚନା ଶିକାର ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ କେଏଲ ରାହୁଲଙ୍କ ପ୍ରଦର୍ଶନ ଭଲ ହୋଇନଥିଲା। ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜରେ ତାଙ୍କୁ ଚୟନ କରାଯାଇନାହିଁ। ଓଡିଆଇ ସିରିଜରେ ତାଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଶ୍ରୀଲଙ୍କା ବିପକ୍ଷରେ ଆଗାମୀ ଓଡିଆଇ ସିରିଜ ପୂର୍ବରୁ ରାହୁଲ କଠୋର ଅଭ୍ୟାସ କରୁଛନ୍ତି। ସେ ଜାଲରେ ଦୀର୍ଘ ସମୟ ବ୍ୟାଟିଂ କରୁଥିବାର ନଜର ଆସିଥିଲେ। ରାହୁଲ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରିଥିଲେ। ଜାନୁଆରୀ 10ରେ ଗୁଆହାଟୀରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ଖେଳିବ। ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 12ରେ କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ ଏବଂ ଶେଷ ମ୍ୟାଚ୍ 15 ଜାନୁଆରୀରେ ଥିରୁଅନନ୍ତପୁରମରେ ଖେଳାଯିବ। ରାହୁଲ ଗତ ବର୍ଷ ଚାରୋଟି ଟେଷ୍ଟ ଖେଳି 137 ରନ୍ ସଂଗ୍ରହ କରିପାରିଥିଲେ। କେଏଲ ରାହୁଲ 10ଟି ଓଡିଆଇ ମ୍ୟାଚ୍ ଖେଳି 251 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କ ହାରାହାରି 27.78 ରହିଥିଲା। ସେ ଦୁଇଟି ଅର୍ଦ୍ଧଶତକ କରିଥିଲେ ଏବଂ ତାଙ୍କର ସର୍ବାଧିକ 73 ରନ୍ ରହିଥିଲା। ଟି-20 ଫର୍ମାଟ ବିଷୟରେ କହିବାକୁ ଗଲେ, ରାହୁଲ ଗତ ବର୍ଷ 16ଟି ମ୍ୟାଚ୍ ଖେଳି 434 ରନ୍ କରିଥିଲେ ଏବଂ ଛଅଟି ଅର୍ଦ୍ଧଶତକ ଇନିଂସ ରହିଥିଲା। ସବୁ ରେକର୍ଡ ବିଷୟରେ କହିବାକୁ ଗଲେ, ରାହୁଲ ଗତ ବର୍ଷ 30ଟି ମ୍ୟାଚ୍ ଖେଳି 822 ରନ୍ ସଂଗ୍ରହ କରିଥିଲେ। ସେଥିମଧ୍ୟରୁ ନଅଟି ଅର୍ଦ୍ଧଶତକ ରହିଥିଲା। ରାହୁଲ 2022ରେ ଗୋଟିଏ ବି ଶତକ ହାସଲ କରିପାରିନଥିଲେ।